ଆଜି ଦ୍ୱିତୀୟ ଥର ବିଧାନସଭାରେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ ଯେ ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବା ଲାଗି ଏବଂ ସରକାରୀ ମାନ୍ୟତା ଦେବା ଲାଗି କେନି ପ୍ରକାର ପ୍ରସ୍ତାବ ନାଇଁନ। ଇତାଠୁ ଆଉ ଦୁର୍ଭାଗ୍ୟଜନକ କଥା ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି କିଛି ହେଇନାଇପାରେ, କାରଣ ଆମେ ସମସ୍ତେ ଜାନିଛୁ ଯେ government is a continuous process. ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ ପ୍ରସ୍ତାବ ଦେଇଥିଲେ ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବା ଲାଗି, ସେ ପ୍ରସ୍ତାବ ଗଲା କାହିଁ? ଏବଂ ଆଜି ଯଦି ମୋହନ ସରକାର ବୁଝବା ଦରକାର କି ଆଜି ପଶ୍ଚିମ ଓଡ଼ିଶାବାସୀ ଆଜି 2 କୋଟିରୁ ଉର୍ଦ୍ଧ୍ୱ ଆମର ଇ ଭାଷାକେ କହୁଛନ୍। ଆଉ ଇଟା ଖାଲି ଓଡ଼ିଶା ଯାଏଁ ସୀମିତ ନାଇଁନ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବି ବହୁତ ଅଞ୍ଚଳରେ ଆମର ଇ ଭାଷାକେ କୁହାହଉଛେ। ଯଦି ସେତ୍କି ତାଙ୍କର ଦରଦ ନାଇଁନ ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି, ସେତ୍କି ତାଙ୍କର ଚିନ୍ତା ନାଇଁନ ଆମର ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି, ଇତାଠୁ ଆଉ ଦୁଃଖର କଥା କିଛି ହେଇନାଇପାରେ। କାରଣ ସେମାନେ ବୁଝବା ଦରକାର, ସମ୍ବଲପୁରୀ ଭାଷା ଖାଲି ଆମର ଲାଗି ଗୋଟେ ଭାଷା ନୁହେଁ, ଏଇଟା ଆମର ପରିଚୟ, ଆମର ଅସ୍ତିତ୍ୱ ଏବଂ ଆମର ସମ୍ମାନ। ଯଦି ଏଇ ଦିଗରେ ଆମକୁ ସମ୍ମାନ ଇ ସରକାର ଦେଇ ନାଇପାରେ ଏବଂ ତୁରନ୍ତ ପଦକ୍ଷେପ ନାଇଁ ନିଏ ଏଇ ଦିଗରେ ଆମକୁ କେନ୍ତା ସରକାରୀ ମାନ୍ୟତା ମିଲବା ଆମର ଭାଷାକେ, ତାହେଲେ ଆମେ ସବୁ ପ୍ରକାର ଲଢ଼େଇ ଲଢ଼ମୁ ଆମର ଅଞ୍ଚଳବାସୀଙ୍କ ହକ୍ ଲାଗି, ସମ୍ମାନ ଲାଗି।